ରକ୍ଷା ବନ୍ଧନ ହେଲା ପବିତ୍ରର ବନ୍ଧନ। ଏଇଟା ଭାଇ ହାତରେ ଭଉଣୀ ତାର ରକ୍ଷା ପାଇବା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ କି ଭାଇ କି ପ୍ରତିଶ୍ରୁତି ମାଗେ କି ଭାଇ ମୋତେ ସାରା ଜୀବନ ଯେ ଆପଣ ରକ୍ଷା କରିବେ। ସେଇ ନିୟମ ଅନୁସାରେ ରକ୍ଷା ବନ୍ଧନ ଚାଲି ଆସିଛି। ଆମେ ଆଜି ଏ ବର୍ଷ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ଆରମ୍ଭ କଲି ମୁଁ ଏଇଟା। ମୋତେ ଆମ ଜିଲ୍ଲାର ଯେଉଁ ମହିଳା ମୋର୍ଚ୍ଚାର ଅଛନ୍ତି ପ୍ରେସିଡେଣ୍ଟ ମଧୁସ୍ମିତା ବାବା, ସେ କହିଲେ କି ସବୁ ନିର୍ବାଚନ ମଣ୍ଡଳୀ ଆମେ କଭର କରିବା। ମୁଁ କହିଲି ଠିକ୍ ଅଛି, ନା ଆଗ ନିଆଳିରୁ ଆରମ୍ଭ କରିବା, ଏ ବର୍ଷ ଆରମ୍ଭ କରିବା, ନୂଆ ନୂଆ ଆମେ ତ ଇଏ ଦାୟିତ୍ୱରେ ଅଛେ, କରିବା। ମୁଁ କହିଲି ଠିକ୍ ଅଛି। ଆଉ ମୁଁ ମୋ ନେତୃତ୍ୱରେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରୁ ସବୁ ମହିଳା ମଣ୍ଡଳ ପ୍ରେସିଡେଣ୍ଟମାନଙ୍କୁ ଲଗେଇ ମୁଁ ଯେଉଁ ମୋ ସକ୍ଷମ ଅନୁସାରେ ମୁଁ ମୋର ଆୟୋଜନ କରି ବହୁତ ବଢ଼ିଆ ସକ୍ସେସଫୁଲ୍ ହେଇଥିଲୁ। ଆମେ ତ ଭାବୁଥିଲୁ 100-200 ମହିଳା ହେବେ କ'ଣ ହେବେ, ତଥାପି 500 ଖଣ୍ଡେ ମହିଳା ହେଇଥିଲେ। ତାପରେ ଭାଇମାନେ ବି ବହୁତ ଭାଇମାନେ ଆସିଥିଲେ। ସବୁ ପଦପଦବୀରେ ଯେଉଁ ଭାଇମାନେ ସବୁ ଅଛନ୍ତି ଆମର, ଯାହାକୁ ସବୁ ଆମର ଜିଲ୍ଲା ନେତୃତ୍ୱ ଯେଉଁ ସବୁ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ଆମର ସଂଗଠନ ଦାୟିତ୍ୱରେ ଅଛନ୍ତି, ସେମାନେ ସବୁ ଏଠି ଉପସ୍ଥିତ ଥିଲେ, ସମସ୍ତେ ପ୍ରାୟ ଆସିଥିଲେ।
ଏ ଯେଉଁ ଭାଇ ଭଉଣୀର ପବିତ୍ର ସମ୍ପର୍କ, ତାହାରି ସକାଶେ ଆଜି ନିଆଳି ବିଜେପି ଥରୁ ରାଧାକାନ୍ତ ମଠଠାରେ ଏକ ରାକ୍ଷୀବନ୍ଧନ ଉତ୍ସବର ଭଉଣୀମାନେ ପାଳନ କରିଥିଲେ ଏବଂ ବହୁତ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିଥିଲେ ଏବଂ ସେଥିରେ ଆମେମାନେ ଯୋଗ ଦେଇଥିଲୁ। ଆମର କଟକ ଜିଲ୍ଲାର ସଭାପତି ଶ୍ରୀ ସୁକାନ୍ତ ବିଶ୍ୱାଳ ମହୋଦୟ ଯୋଗ ଦେଇଥିଲେ ଏବଂ ଅନ୍ୟ ନେତୃମଣ୍ଡଳୀ ମଧ୍ୟ ଏଥିରେ ସହଯୋଗ ହୋଇଥିଲେ ଏବଂ ଏ ଯେଉଁ ନୂଆଗାଁ ମଠର ମହନ୍ତ ମହାରାଜ ଶ୍ରୀ ଦିବ୍ୟକୃଷ୍ଣ ଦାସ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ କିପରି ଏ ଭାଇ ଭଉଣୀ ପବିତ୍ର ସମ୍ପର୍କ ଏବଂ ଏ ଯେଉଁ ଓଡ଼ିଆ ଜାତିଠୁ ଯେଉଁ ଜିନିଷ ଶିଖିବାର ଅଛି, ସେ ଯେଉଁ ଜଗତର ନାଥ ଜଗନ୍ନାଥ ଭଉଣୀ ସୁଭଦ୍ରାଙ୍କର ଯେଉଁ ସମ୍ପର୍କ, ସେହିପରି ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଏକ ସୁଭଦ୍ରାମୟ ପରିବେଶ ସୃଷ୍ଟି କରିଛନ୍ତି।
ଯେଉଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ, କଟକ ଜିଲ୍ଲା ତରଫରୁ ଆଜି ଗୋଟେ ଭବ୍ୟ ମାନେ ସମ୍ବର୍ଦ୍ଧନା ସଭା ଏବଂ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବଡ଼ ଭାଇ ତଥା ଜିଲ୍ଲାର ସଭାପତି ସୁକାନ୍ତ ବିଶ୍ୱାଳ ମହୋଦୟ ଏବଂ ଅନ୍ୟାନ୍ୟ ସବୁ ବରିଷ୍ଠ ସବୁ ନେତୃବୃନ୍ଦ ନେତୃବୃନ୍ଦ ସବୁ ଯୋଗ ଦେଇଥିଲେ। କିନ୍ତୁ ଆଜିର ଯେଉଁ ମୁଖ୍ୟ ଆକର୍ଷଣ ଥିଲା, ଏଇଟା ହେଉଛି ଗୋଟେ ୟୁନିକ୍ ପ୍ରୋଗ୍ରାମ୍। ଏଇଥିପାଇଁ କହିବି ଯେ ରକ୍ଷାବନ୍ଧନ ଗୋଟେ ହିନ୍ଦୁ କ୍ୟାଲେଣ୍ଡର ଇୟର ସବୁଠାରୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପର୍ବ ଏବଂ ଆ ଦେହରେ ବହୁତ ମାଇନା ଅଛି। ଆପଣ ଯଦି ଦେଖିବେ, ଆମର ଇତିହାସ ପୃଷ୍ଠଭୂମି ବା ପୌରାଣିକ ପୃଷ୍ଠଭୂମିକୁ ଯିବେ, ଆପଣ ଦେଖିବେ ଯେତେବେଳେ ଆମର ଅସୁର ଆଉ ଦେବତାଙ୍କ ଭିତରେ ଯୁଦ୍ଧ ହେଉଥିଲା, ବଡ଼ ଯୁଦ୍ଧ ହେବାର ଥିଲା, ତା ପୂର୍ବରୁ ମାନେ ଆମର ସେ ଯେଉଁ ଥିଲେ ଆମର ଋଷି ମହର୍ଷି ବୃହସ୍ପତିଙ୍କ ଆଦେଶରେ ଇନ୍ଦ୍ରଙ୍କ ଧର୍ମପତ୍ନୀଙ୍କୁ କହିଥିଲେ, ତୁମେ ଯାଇକି ରାକ୍ଷୀ ବାନ୍ଧ ଇନ୍ଦ୍ରଙ୍କ ହାତରେ। ଏବଂ ସେ ଯେତେବେଳେ ବାନ୍ଧିଥିଲେ, ତାପରେ ସେଇଟା ସମସ୍ତେ ମାନେ ଅସୁରମାନେ ପରାଭବ ନେଇଥିଲେ। ସେହିପରି ଆପଣ ଯଦି ଦେଖିବେ, ଦ୍ରୌପଦୀ ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ ଗୋଟେ ଚକ୍ର ମାଧ୍ୟମରେ ତାଙ୍କ ହାତ ଖଣ୍ଡିଆ ହେଇଥିଲା, ଦ୍ରୌପଦୀ କିଛି ଦେଖିନଥିଲେ, ମାନେ ଦେଖିଥିଲେ ହାତରୁ ରକ୍ତ ବାହାରୁଛି, ତାଙ୍କୁ ତୁରନ୍ତ ଯାଇ ତାଙ୍କ ଲୁଗା ଗୋଟେ ଚିରିକି ସେ ରକ୍ତକୁ ବନ୍ଦ କରିଥିଲେ। ଏବଂ ସେଇ ଦିନଠୁ ସେଇ ଯେଉଁ ରକ୍ଷାବନ୍ଧନର ସୂତ୍ର ମଧ୍ୟ ସେଇଠୁ ଆରମ୍ଭ ହୋଇଛି। ସେଠୁ କେଉଁ ଅନତି କାଳରୁ ଆମର ଚାଲିଛି ରକ୍ଷାବନ୍ଧନ। ଗୋଟେ ଭାଇ ଭଉଣୀର ଯେଉଁ ମମତା, ସ୍ନେହ, ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏବଂ ଭଉଣୀକୁ ରଖିବାର ମାନେ ପ୍ରୋଟେକ୍ସନ୍ ଦେବାର ଯେଉଁ ପ୍ରକ୍ରିୟା କେଉଁ ଅନାଦି କାଳରୁ ଅଛି ଏବଂ ତାହା ଆଜି ଏଠି ଆମର ସୁନ୍ଦର ଭାବରେ ପ୍ରତିଫଳିତ ହେଇଛି। ଭଉଣୀମାନେ ଆସିକି ଏଠି ରକ୍ଷାବନ୍ଧନ କରିଛନ୍ତି ଏବଂ ଆପଣ ଦେଖିବେ, ସେ ଯେଉଁ ରକ୍ଷାବନ୍ଧନ ଭିତରେ ଅଛି, ଭଉଣୀମାନଙ୍କର କନଫିଡେନ୍ସ ପଳାଉଛି, ମାନେ ବେଳେବେଳେ ତାଙ୍କର ଆତ୍ମବିଶ୍ୱାସ ଲୋପ ପାଇଯାଉଛି। ତେଣୁକରି ଗୋଟେ ଭାଇର କର୍ତ୍ତବ୍ୟ ହେଲା ତାଙ୍କ ଆତ୍ମବିଶ୍ୱାସକୁ ଫେରାଇ ଆଣିବା, ପୁନର୍ବାର ଫେରାଇ ଆଣିକି ତାଙ୍କର ରକ୍ଷା କରିବା। ଏବଂ ଏଠାରେ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ଅବସ୍ଥା ସବୁ ବର୍ତ୍ତମାନ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ସବୁ ଭଉଣୀମାନଙ୍କୁ କହୁଛି, ତୁମ ଭାଇମାନେ ତୁମ ସାଙ୍ଗରେ ଅଛନ୍ତି ଏବଂ ତୁମେମାନେ ଆଗେଇ ଚାଲ, ନେତ୍ରୀ ହୁଅ। ଏବଂ ଯେଉଁ ମହିଳା ସଶକ୍ତିକରଣ କଥା ଆମର କୁହାଯାଉଛି ଏବଂ ଭାରତ 2047 ସୁଦ୍ଧା ଗୋଟେ ବିକଶିତ ରାଷ୍ଟ୍ରର ସ୍ୱପ୍ନ ଦେଖୁଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ତେଣୁକରି ସେଇ ଯେଉଁ ନାରା ଦେଉଛନ୍ତି, ମହିଳା ସଶକ୍ତିକରଣ ନିହାତି ଦରକାର। ତେଣୁ ମହିଳାମାନଙ୍କୁ ଆଗେଇ ଯିବାକୁ ଭାଇର ହାତ ନିହାତି ଦରକାର। ତେଣୁ ଭାଇ ହାତ ସବୁବେଳେ ମହିଳାମାନଙ୍କ ଉପରେ ଥାଉ, ତା ହାତ କେବଳ ନଥାଉ, ତା ମୁଣ୍ଡରେ ଆଶୀର୍ବାଦ ଥାଉ ଏବଂ ସେଇ ଭଉଣୀମାନଙ୍କ ଆଶୀର୍ବାଦରେ ନିହାତି ଭାରତବର୍ଷ ଆଗେଇବ, ଆମ ନିଆଳି ନିର୍ବାଚନ ମଣ୍ଡଳୀ ଆଗେଇବ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଏକ ଅନନ୍ୟ ନିର୍ବାଚନ ମଣ୍ଡଳୀ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏଇଟା ଗୋଟେ ଓଡ଼ିଆ ଜାତିର ପବିତ୍ର ମାନେ କ'ଣ କହିଲେ ତେହ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍, ଆମେ ଆଜି ସବୁ ଜିଲ୍ଲାସ୍ତରୀୟ, ମଣ୍ଡଳସ୍ତରୀୟ ଗୋଟେ ଛୋଟ ସମାରୋହର ଆୟୋଜନ କରିଥିଲୁ। ସେଥିରେ ଆମେ 100ରୁ 100% ସଫଳ ମଧ୍ୟ ହେଲୁ। ନିଜ ମନ ଭିତରେ ଥିବା ରାଗ, ରୁଷା, ହିଂସାକୁ ତ୍ୟାଗ କରି ଆମେ ନିଜ ନିଜ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନା କରିବା ପାଇଁ ଏଇ ଆୟୋଜନଟି କରିଥିଲୁ। ସେଥିରେ ସଫଳ ମଧ୍ୟ ହେଲୁ। ଆଗକୁ ଆଗକୁ କେମିତି ଏକାଠି ହେଇ ହିଂସା ଦ୍ୱେଷବାଦ ଠାରୁ ଆମେ ଦୂରରେ ରହି ସମ୍ପର୍କକୁ ଆଗେଇ ନେବା ଏବଂ।
ଏବଂ ଦୃଢ଼ ସଂଗଠନ ତିଆରି କରିବା ନିଆଳି ନିର୍ବାଚନ ମଣ୍ଡଳୀରେ, ଜିଲ୍ଲା ସ୍ତରକୁ ମଧ୍ୟ ଯିବା, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଖାସ କରି ମୁଁ ଯେହେତୁ ନିଆଳି ମହିଳା ମଣ୍ଡଳ ପ୍ରେସିଡେଣ୍ଟ ଅଛି, ମୁଁ ଧ୍ୟାନ ଦେବି କି ଆଗକୁ ଆଗକୁ ଯେକୌଣସି କାର୍ଯ୍ୟକ୍ରମ ହେଉ, ସୁଚାରୁ ରୂପେ ତାକୁ ନେଇ ଆଣି ଥୋଇବାକୁ ମୁଁ ମୋର ଦାୟିତ୍ୱ ବୋଲିକି ମାନେ ଦାୟିତ୍ୱ ଭାବେ ନିର୍ବାହ କରିବି। ବାସ୍, ସବୁ ଭାଇ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ।